ଶ୍ରମିକଙ୍କ ସୁରକ୍ଷା ଚିନ୍ତା କରୁନାହାନ୍ତି ଠିକାଦାର କି ପ୍ରଶାସନିକ ଅଧିକାରୀ। କେଉଁଠି ଖାଦ୍ୟ ପାଇଁ ଆଉଟୁ ପାଉଟୁ ଶ୍ରମିକ ତ ଆଉ କେଉଁଠାରେ ତତଲା ପିଚୁ ପଡ଼ି ଜଳିଯାଉଛି ଶ୍ରମିକଙ୍କ ଗୋଡ଼। ଠିକାଦାର ସୋମନାଥ ବେହେରାଙ୍କୁ ଯୋଗାଯୋଗ କଲେ ଲେବର ସର୍ଦ୍ଦାର ବୁଝିବେ କହି କାଟି ଦେଉଛନ୍ତି ସାମ୍ବାଦିକଙ୍କ କଲ୍।
ହଁ।
ଆପଣ ଏଠି ସାଇଡ଼ରେ ନାହାନ୍ତି, ଆପଣ ପିଲା ୱାର୍କରଙ୍କର ଗୋଡ଼ ପଡ଼ିଗଲାଣି ପିଚୁ ପଡ଼ିକି। ପିଚୁ ତ ଯାହା କରୁଛନ୍ତି, ହଁ କରୁଛନ୍ତି। ପିଚୁ ପଡ଼ି ଗୋଡ଼ ବି ପଡ଼ିଗଲାଣି।
ତା ସର୍ଦ୍ଦାର ବୁଝିବ।
ଆଚ୍ଛା, ଆପଣ କଣ୍ଟ୍ରାକ୍ଟର ହିସାବରେ କିଛି ଆପଣ ରହିବେନି ଏସବୁ?
ତାହେଲେ ମୁଁ କଣ ଖାଇବିନି, ପିଇବିନି, ଶୋଇବିନି ନା କଣ?
ଆଚ୍ଛା, ଆପଣ ଖାଇବାକୁ ପଳେଇଲେ, ଆପଣ ଖାଇବାକୁ ଯାଇଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କେନ୍ଦୁପାଟଣା ୯ ନମ୍ବର କେନାଲ ବାମପାର୍ଶ୍ୱ ବନ୍ଧରେ ପିଚୁ ମରାମତି କାମ ଚାଲିଛି। କାର୍ଯ୍ୟ ନିକଟରେ ନା ଅଛନ୍ତି ବିଭାଗୀୟ ଅଧିକାରୀ, ନା ଅଛନ୍ତି ଠିକାଦାର। ଅନ୍ୟପଟରେ ଶ୍ରମିକଙ୍କ ଗୋଡ଼ରେ ତତଲା ପିଚୁ ଢାଳି ହୋଇ ପୋଡ଼ିଗଲା ପରେ ବି କାହାରି ଦରଦ ଦେଖିବାକୁ ମିଳିଲାନି। ଯାହାକୁ କଲ୍ କଲେ ସମସ୍ତେ ମୁଣ୍ଡ ହୁଗୁଳେଇବାକୁ ଚେଷ୍ଟା କରିଥିଲେ। ସୂଚନା ଅନୁସାରେ ତେରେଣ୍ଡ ଗାଁର କୁନା ଜେନାଙ୍କ ଗୋଡ଼ରେ ପିଚୁ ଢାଳି ହୋଇ ଗୋଡ଼ ଜଳିଯାଇଥିବା ଦେଖିବାକୁ ମିଳିଛି। ଖାଲି ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଉପରିସ୍ଥ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ପାଣିର ଫଟକା ହେଇଯିବ।